Hello everyone, good evening, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଉ ଏବେ ଆଜି ନା ମୁଁ ଆଜି ବୁଧବାର, ତ ବୁଧବାରର ହିଁ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ବାଜିଛି, ଟାଇମ୍ ହେଇଗଲାଣି 8ଟା, 7:30, 8ଟା ହେବ। ଆମେ ନଥିଲୁ। ବଳରାମ ଅଫିସରୁ ଆସିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ ଆଉ ଚିକେନ୍ ନେଇକି ଆସିଲି। ଆଉ ଏମିତି କିଛି ନନଭେଜ୍ ଆଣିବାର ନଥିଲା ଆଜି। ସକାଳୁ ମାଛ ଫାଛ ହେଇଥିଲା, ଆପଣମାନେ ତ ଦେଖିଥିଲେ। ମାଛ ଖାଇଥିଲୁ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭାଜାଭୁଜି କରିଥିଲି। ତ ଏବେ କିଛି ସେମିତି ନନଭେଜ୍ କରିବାର ନଥିଲା। ମାର୍କେଟ ଯାଇଥିଲୁ, ପରିବାପତ୍ର ଟିକେ ନଥିଲା ଆଣିବା ପାଇଁ। ତ ସେଇଠୁ ବଳରାମ କହିଲେ କି ଚିକେନ୍ ବନେଇବା। ତ ମୁଁ କହିଲି ତମେ ବନେଇବ ଯଦି ନିଅ, ନାଇଁ ତ ମୁଁ ବନେଇବିନି ଆଜି, ଆଉ ଇଚ୍ଛା ନାହିଁ ମୋତେ ଆଉ ବନେଇବା, ବହୁତ କାମ ହେଲା ପରେ ଆଉ ମନ ହୁଏନି। ତ ସେ କହିଲେ ହଁ, ମୁଁ ଆଜି ବନେଇଦେବି। ଆଉ ସିଏ ତାଙ୍କ ଆଡ଼ୁ କହିଛନ୍ତି ଆଜି ବନେଇବେ ଆଉ ବ୍ଲଗ୍ରେ ମାନେ ବ୍ଲଗ୍ କରିବା ପାଇଁ। ତ ସେ ପାଇଁ ମୁଁ ଭାବିଲି ଠିକ୍ ଅଛି, ଆଜି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ସେ ଚିକେନ୍ ବନେଇଲେ, ସେ କେମିତି ବନାଉଛନ୍ତି ମୁଁ ଆପଣଙ୍କ ସହିତ ତାଙ୍କ ରେସିପି ସେୟାର କରିବି। ମୁଁ ଆଗରୁ ବୋଧେ ସେୟାର କରିଛି ଆଉ କିନ୍ତୁ ଏବେ ଆଉ ଥରେ କରିବା। ଆଉ ଯଦି ସେ ବନାଉଛନ୍ତି ଆଉ କହୁଛନ୍ତି ବ୍ଲଗ୍ସରେ ସେୟାର କରିବା ପାଇଁ, ତ ନିଶ୍ଚିନ୍ତ ମୁଁ ସେୟାର କରିବି। ସିଏ ଆସିବେ କି ନାହିଁ କ୍ୟାମେରାକୁ ମୁଁ ଜାଣିନି, ବଟ୍ ତାଙ୍କ ଖାଇବା ବନେଇବାଟା ତ ଆସିବ ଥୟ। ଆକ୍ଚୁଆଲି ତାଙ୍କୁ ଟିକେ ଏତେ ସେଠି କ୍ୟାମେରା ସାଏ କ୍ୟାମେରାରେ କମ୍ଫର୍ଟେବୁଲ୍ ନୁହେଁ। ଦେଖନ୍ତୁ, ସମସ୍ତେ କ୍ୟାମେରାରେ କମ୍ଫର୍ଟେବୁଲ୍ ନଥାନ୍ତି, ଟାଇମ୍ ଲାଗେ ସମସ୍ତଙ୍କୁ କମ୍ଫର୍ଟେବୁଲ୍ ହେବା ପାଇଁ। ତାଙ୍କୁ ବି ଟିକେ ଟାଇମ୍ ଲାଗିବ। ଆଗରୁ କ'ଣ ହେଉଥିଲା ନା, ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନାଉଥିଲି, ସେତେବେଳେ ସିଚୁଏସନ୍ ଅଲଗା ଥିଲା। ସେ ପାଇଁ ନା ସେ ପଳେଇ ଆସୁଥିଲେ ହେଲା। ବଟ୍ ଏବେ କ'ଣ ହେଲାଣି ନା, ଚିକୁଲୁ ହେଇଗଲାଣି। ତ ଚିକୁଲୁକୁ ବି ସିଏ ଯଦି ଆମେ ଦୁଇ ଜଣ ଯାକ କ୍ୟାମେରାରେ ରହୁଛୁ ନା, ମାନେ କ୍ୟାମେରା ସଂସ୍ପର୍ଶରେ ରହିଲୁ, ତ ଚିକୁଲୁ କ'ଣ କ'ଣ କରିଦେବ। ସେ କେତେବେଳେ କ'ଣ କରିଦେଉଛି ତାର କିଛି ମାନେ ଠିକଣା ନାହିଁ। ତ ଏମିତି କଥା। ଆଉ ତ ଚାଲନ୍ତୁ, ମୁଁ ଖାଇଲା ବନେଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ବି। ଏମିତି ନା କ'ଣ ହେଉଛି ନା, ଆମେ କଥା ହେଲାଠୁ ବହୁତ ଲମ୍ବା ଲମ୍ବା ବ୍ଲଗ୍ ହେଇଯାଉଛି, ପୁରା 2 ଘଣ୍ଟା 2.5 ଘଣ୍ଟା ବେଳେବେଳେ ହେଇଯାଉଛି। ଆଉ କ'ଣ ତା ଦେହରୁ ମୁଁ ଏଡ଼ିଟିଂ କରିବି, ମାନେ ଏଡ଼ିଟ୍ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିବି, ମୁଁ ନିଜେ ବି ଜାଣିପାରୁନି। ତ ସେଥିପାଇଁ ଭାବିଛି ଏବେ ଛୋଟ ଛୋଟ ବ୍ଲଗ୍ ବନେଇବି, 7 ମିନିଟ୍ 10 ମିନିଟ୍ ଭିତରେ ଦେବି। ଦେଖାଯାଉ କ'ଣ ହେଉଛି। ସବୁବେଳେ ତ ଭାବୁଛି କିନ୍ତୁ ହେଇପାରୁନି, ବଟ୍ ଆଜି ଭାବିଛି ଛୋଟିଆ ବ୍ଲଗ୍ଟା ଦେବି। ହଉ, କାଲି ଆକ୍ଚୁଆଲି ଗୁରୁବାର ନା, ଆମର ବାଲେଶ୍ୱର ସାଇଡ଼୍ରେ ମାନେ ଯେଉଁ ବିରଜା ପାଞ୍ଜିରେ ଆଉ ଗୋଟେ ଗୁରୁବାର ଅଛି, ତ କାଲି ଅଛି। ତ ସେଇ ପାଇଁ ପୁଣି ସବୁ ରାତିରେ ଟିକେ ପୋଛାପୋଛି ସେଇ କାମ ସବୁ କରିବାକୁ ପଡ଼ିବ। ହଉ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକିନା କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ହଁ, ଆଉ ହେଲା କ'ଣ, ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା ଆମର ସେଇ ଯେଉଁ ମୁଁ ପ୍ରେଗନେନ୍ସି ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ବହୁତ ଜଣ କମେଣ୍ଟ କରିଥିଲେ କି ସେଇ ହସ୍ପିଟାଲର ନର୍ସିଂହୋମର ଆଡ୍ରେସଟା ଦେବା ପାଇଁ। ମୁଁ ମୋ ଫାଇଲ୍ରୁ ଆଡ୍ରେସଟାକୁ ମାନେ କାଢ଼ିକି ମୁଁ ପିନ୍ କରିଦେବି, ସେଇ ଏଥିରେ ଆଡ୍ରେସ୍ ଦେଇଦେବି। ତ ଆପଣ ସେଇଠୁ ସେଇ ଭିଡ଼ିଓକୁ ଯାଇ ଚେକ୍ କରିଦେବେ ଯାହାକୁ ଆଡ୍ରେସ୍ ଦରକାର ସେଇ ହସ୍ପିଟାଲର। ଆଉ ଜଣ ଜଣ କରିକି ତ ସମସ୍ତଙ୍କୁ ଦେଇହେବନି, ତ ମୁଁ ପିନ୍ କରିଦେବି, ସେଇ କମେଣ୍ଟରେ ମୁଁ ପିନ୍ କରିଦେବି ସେଇ ପ୍ରେଗନେନ୍ସି ଭିଡ଼ିଓରେ, ଆପଣ ସେଇଠୁ ଚେକ୍ କରିନେବେ, ଚେକ୍ କରିବେ। ତ ହଉ ତାହେଲେ, ଆଉ ମୁଁ ଆଉ ଆପଣଙ୍କର ଗୋଟେ କେଉଁ ବ୍ଲଗ୍ରେ କମେଣ୍ଟ ପଢ଼ିବି। ଆଉ ମୁଁ ବହୁତ ଜଲ୍ଦି ଲାଇଭ୍ ଆସିବି, ତ ଲାଇଭ୍ ଆସିଲେ ଆମେ କଥା ହେବା। ସେପଟେ କଥା ହେଉଛନ୍ତି ନା, ବହୁତ ଆବାଜ ଆସିବ, ସେ ପାଇଁ ମୁଁ ଧୀରେ ଧୀରେ କଥା ହେଉଛି, ମାନେ ତାଙ୍କ ଆବାଜ ଗୁଡ଼ା ଏଇଠି ବହୁତ ଆସିବ। ଆଉ ମୁଁ ଆଉ ବେଶୀ କଥା ହେଉନି, ମୁଁ ଯାଏ କାମ କରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି?
ତାଦେହରେ କିଛି ଗୋଳା ଗୋଳି ହବ? ହଁ, ଗୋଟେ ହବ ଆଜି ଗୋଟେ, ଆଉ ଆଜି ଗୋଟେ ହବ। ଆଉ ପଣ୍ଡା ବାବୁଙ୍କର ପାଣ୍ଡିଆନ ଷ୍ଟାଇଲରେ।
ହଳଦୀ ପକା।
ଲୁଣ, ହଳଦୀ, ତୁ ଯାହା କହିବୁ ସେଇଆ ପକେଇବି। କହିଚାଲ।
ହଳଦୀ ପକା।
ଚିକେନ ମସଲା କହିବୁ ନା?
ହଳଦୀ ପକା।
ହଳଦୀ ବସନ୍ତ ଚଢ଼େଇ ମୁଁ, ତୁ ହଳଦୀ ମୁଇଁ, ଏଇଆ ଗୀତ ତ। କ'ଣ ଦେବି ତାପରେ? ଲେମ୍ବୁ ନା ଦହି?
ଲେମ୍ବୁ ଅଳ୍ପ ଟିକେ ଦେବୁ, ଦହି ଅଳ୍ପ।
ଦହିରେ ଲେମ୍ବୁ ଏକ, ଦହି ବହୁତ ଖଟା।
ଅଳ୍ପ, ବିଲକୁଲ ଅଳ୍ପ ଟିକେ ଦେବୁ।
ଅଳ୍ପ।
ବିଲକୁଲ ଲେମ୍ବୁ ବି ଅଳ୍ପ ଟିକେ, ବିଲକୁଲ ଅଳ୍ପ, ବିଲକୁଲ ଅଳ୍ପ।
ଏତିକି?
ହଁ।
ବାସ୍।
ଲେମ୍ବୁ ଟିକେ।
ହେଇଗଲା ଦହି। ଏବେ କ'ଣ? ଲେମ୍ବୁ।
ଅଳ୍ପ ଟିକେ, ବିଲକୁଲ ଅଳ୍ପ, ଖଟା ହବ ଯେମିତି।
ଏତିକି?
ନା, ତେତିକି ନୁହେଁ, ପୁରା ଆଉ ଟିକେ।
ଏଥିରେ କିଛି ନାହିଁ।
ହଁ, ସେଟା ପକେଇଦେ।
ଇଏ ଖାଲି ହେଉଛି ଲେମ୍ବୁ। ଲେମ୍ବୁ ପକେଇଦେବି ପିସ୍ଟା। ଏଇଟା କ'ଣ? ଚିକେନ ଝଟପଟ, ମନ ହୁଏ ଲଟପଟ, ଏଇ ଆଇଟମଟା ନା? ହଁ, ଚିକେନ ଏଇଟା କ'ଣ?
ଲାଲି ଚିକେନ।
ଲାଲି ଚିକେନ।
ଲାଲି ଲାଲି ସବୁ ଦିଶୁଛି, ପଣ୍ଡା ତତେ ପ୍ରେମ ହେଇଛି। ଲାଲି ଚିକେନ, ଠିକ ଠିକ। ଏଇଟା ହେଉଛି ଆମର ଲାଲି ଚିକେନ। ହାତ ଟିକେ କାଲୁ ଲାଲି। ଏ ସତରେ ତ ନାଲି ଚିକେନ ଆଉ।
ଲାଲି, ନାଲି, ଲାଲି।
ଆଁ?
ଲାଲି।
ଲାଲି, ନାଲି ନୁହଁ, ଲାଲି। ବାବାରେ, ଲାଲି ଫରକ ବାଲି, ତୋର ବେଶୀ ଷ୍ଟାଇଲି, ଗୀତ ଗାଇବାକୁ ମତେ ଡାକିବେ କାଲି।
ଦେ ଦେ ଦେ। କୋଉଟା କରିବା?
ଏଇ କଡ଼େଇରେ କରିବୁ। ଏଇଟା ତ ଲଣ୍ଡନ ଯିବା କଥା, ଯାଇପାରିନି, ରହିଯାଇଛି।
ଏଇଟା କର।
ହଁ, ଏଇଟା ଲଣ୍ଡନ ଯିବ। କେବେ ଯିବ ଜାଣିଛ?
ଦେ।
ଆଉ ଯଦି କାହାର କଡ଼େଇ ଫଡ଼େଇ ଲଣ୍ଡନ ଯିବାର ଥିବ ତ ପ୍ଲିଜ୍ କମେଣ୍ଟ କରିକି କହିବେ, ସାଙ୍ଗ ହେଇ ଗୋଟେ ବସ୍ତାରେ ପୁରେଇକି ପଠେଇବା। ହଁ, ତାପରେ କ'ଣ ପଡ଼ିବ କହି ଚାଲ ବେବି। ମସଲା କିଛି ରେଡ଼ି ହେଇନି ଯେ ଚିକେନ ବସେଇବାକୁ କଡ଼େଇ ଗରମ କରିଦେଲାଣି କ'ଣ?
ମସଲା ରେଡି କରାହେଇନି।
ହେଇଲ ହେଇ, ଲାଲି ଚିକେନରେ ସବୁ ପଡ଼ିଛି ମସଲା ଫସଲା ପଡ଼ିକି, ମସଲା ପଡ଼ିକି ସବୁ ପୁରା ଆମର ଗୋଳା ଗୋଳି ହେଇଯାଇଛି ହେଲା। ଇଏ ଆମର ଏଠି ତ ବୁଲୁଛନ୍ତି ତାଙ୍କର ଲାଲି ପ୍ୟାଣ୍ଟ। ବାପାର ନାଲି ଚିକେନ, ଝିଅର ନାଲି ପ୍ୟାଣ୍ଟ।
ମାମା।
ଚିକା ଲାଗ ନା ବାବା। रिंगा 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 चिका, थोड़ा रिंगा रिंगा। हाँ, डिंका चिका डिंका चिका डिंका चिका डिंका चिका रे ए ए ए टिंग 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 टिंग। ଲଣ୍ଡନ କଡ଼େଇଟା ବସିଲା, ବସେଇଦବା। ଆଳୁ ପଡ଼ିବ? ଆଳୁ ପଡ଼ିବ? ଆଳୁ, ହଁ, ଯାହା ଯେମିତି ଗୋଟେ କରିବା ଆଜି ତମର ଲାଲି ଚିକେନ ଆଉ।
ଆଳୁ ଯାହା କରିବୁ ଖାଇବା ଆଜି। ଆଳୁ ଅଳ୍ପ, ଛୋଟ ଆଳୁ ଗୋଟେ ପକେଇବ।
ଏତିକି ତ ଆସିଛି, ତ ମତେ ନିଅଣ୍ଟ ଆଉ ଖାଇଦେବା ଆଜି କ'ଣ ତ ମତେ ନିଅଣ୍ଟ। ଇଏ କେତେ?
ଅଧ କିଲୋ।
ଇଏ ଅଧ କିଲୋ?
250 ଜଣେ ଖାଇବ।
ଇଏ ଅଧ କେଜି? ହଁ, ମୁଁ ଭାବୁଛି 250।
ଅଧ କେଜି, ବଡ଼ ବଡ଼ ପିସ୍ ନା।
ଆଚ୍ଛା, ଇଏ ତ ମତେ ନିଅଣ୍ଟ। ଆହୁରି କହୁଛି ପୁରା ତାକୁ ସାରି ଦବା, ଇଏ ଆଉ ରହିବ। ପକଡ଼ ପକଡ଼ ପକଡ଼।
ସେ କ'ଣ ଖାଇବ ଝିଅ?
ତାର କ'ଣ ଖାଇବ ଦେଖିବା, ଓଟ୍ସ ଖାଇବ କି କ୍ଷୀର ପିଇବ, କ'ଣ କରିବ?
ଶୋଇପଡ଼ି କ୍ଷୀର ପିଇଦେଲା।
ହଁ?
ଶୋଇପଡ଼ି କ୍ଷୀର ପିଇଦେଲା।
ହଁ, ଖାଲି ଲାଞ୍ଜ ମୁଣ୍ଡ ମୁଣ୍ଡ ଲାଞ୍ଜ ଛିଡ଼େଇ ଦେଇ ପକେଇ ଦେଇ ଚାଲ। ଓକେ। ରସୁଣ ଖାଇଲେ ଥଣ୍ଡା ଭଲ ହେବ, ରସୁଣ ଚୋପା ଖାଇଲେ ଝାଡ଼ା ଭଲ ହେବ। ହଁ।
ହେଲା।
कैसा लगा मेरा मजाक? ଏଇ ଗଳିଗଲା ଝାଡ଼ୁ, ଗଳିଗଲା, ଗଳିଗଲା ଝାଡ଼ୁ, ଗଳିଗଲା ଝାଡ଼ୁ। ତ ଆମର ରହିଲାଣି ଯାଇକି କୋଉଠି ନା ଅଷ୍ଟ୍ରେଲିଆରେ।
ରାତି ହେଇଯିବ।
ହଁ, ଅଦା। ତୁ ଏଠି କ'ଣ କରୁଛୁ କିରେ? ଅଳ୍ପ ଛୋଟିଆ ଅଦା, ଛୋଟ ଖଣ୍ଡ। ନାଲି ଚିକେନ ହବ, ମୁଁ ଏଠି ଧଳା ଧଳା କଥା କହୁଛି।
ଏତିକି ନା?
ହଁ, କ'ଣ ଗୋଟେ ଖାଇଲା? ଦେଖିଆ ଦେଖିଆ ଦେଖିଆ। ଏ ମାଛି ଖାଇଗଲା ରେ। क्या खा रहे हो? ଛି ନା ମାଡ଼ ବସି ଅଛି କା। ହଁ, ସେ ଅଦା ନାହିଁ ଆଉ ସେତିକି ଅଦା ଅଛି। ଅଣ୍ଡ୍ରା ଲୋକ ଯେଉଁ ଚିକେନ କରନ୍ତି, ସିଏ ମାନେ ତାଙ୍କର ଫଟାଫଟ।
ନା ନା ନା।
ନାଲି ଚିକେନ ପାଇଁ ନାଲି ପିଆଜ କଟା ହେଉଛି ନୁହଁ? ନାଲି ପିଆଜ ନା? କାନ୍ଦନାରେ ସାଙ୍ଗ, କାନ୍ଦନାରେ, ପିଆଜ କାଟିକି ତମେ ଜମା କାନ୍ଦନାରେ। ତମ କାନ୍ଦ ଦେଖି ମୋର ଛନ୍ଦ ବହୁତ ହଉଛି ରେ। ଗୀତ ଗାଆନ୍ତି ନା, ମୁଁ ପୁରା ଡିରେକ୍ସନ୍ ଯଦି ଦିଅନ୍ତି ନା, ଓହୋ।
ଝିଅ କ'ଣ କରୁଛ?
ଝିଅ ଆସିକି ଗାଡ଼ି ଲଗେଇଦେଲାଣି ତ ପଛପଟେ ଗାଡ଼ି। ପିଆଜ ପୁରା କାଟି ଚାଲିଛି ସରୁ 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 ସରୁ। ଆଉ ଏବେ ସ୍ୱାମୀମାନେ କିନ୍ତୁ ରୋଷେଇ କଲେ ସ୍ତ୍ରୀମାନେ ଓହୋ, ଖାଲି ମନେ ମନେ ଭାବୁଥିବେ ଏମିତି ସବୁଦିନ ଏମିତି କରନ୍ତି, ସବୁଦିନ ଏମିତି ଅଫିସରୁ ଆସିକି ମୋ ଲାଗି ରୋଷେଇ କରିଦିଅନ୍ତି। ମୁଁ ନିଜକୁ ଧନ୍ୟ ମନେ କରିବି ନା ମୁଁ ଖୁସି ହେବି। ହଉ, ନାଲି ପିଆଜ, ନାଲି ଚିକେନ ପାଇଁ ନାଲି ପିଆଜ ରେଡ଼ି। କଡ଼େଇ ବି ନାଲି ନାଇଁ, କଡ଼େଇଟା ହେଉଛି ଆମର ପାଟ ଲଣ୍ଡନ କଡ଼େଇ। ଆଉ ଆଳୁ ଦବା ଗୋଟେ କାଟି ଦେଖିଆ, ଆଳୁ କେମିତି କଟା ହେବ, କେଉଁ ଷ୍ଟାଇଲରେ। ବାସ୍, ଠିକ୍ ଅଛି, ସେତିକି। ହାତ କାଟିବୁ ଦେଖିକି ଆଳୁ କାଟେ, ହାତ ନ କାଟେ। ପୁଣି ହାତ କାଟିଲେ ହାତ ତ କାଟିବୁ କାଟିବୁ, କହିବୁ ମୋତେ ନା ମୁଁ ଆଉ ଚିକେନ୍ କରିପାରିବିନି, ତୁ କର। ନା, ନାଲି ଚିକେନ୍ ମୋତେ ଆସେନି। ହଉ, ଏବେ କ'ଣ ହେବ? ତେଲ ତାତିବ ନାଇଁ, କଡ଼େଇ ଅଷ୍ଟ୍ରେଲିଆ ଏ ଯେଉଁ ସରି ଲଣ୍ଡନ କଡ଼େଇ ଗରମ ହେବ।
ତାପରେ ଆମର ସୋରିଷ ତେଲ ପଡ଼ିବ, ଏଇଆ ତ?
ମାଡ଼ିବ ପଛ ଡାଲି।
କ'ଣ ପିକୋ ମାଡ଼ ବସିବ ଗୋଟାଏ। ରଖ ଏଠି, ରଖ, ଡ୍ର ଖୋଲି ରଖ, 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 ଉଠାକେ ରଖ। କଡ଼େଇ ତାତିଲେ ତେଲ ପଡ଼େ ବା, ଠିକ କହିଲି ତ?
ଏଇ ମାମା।
ନହେଲେ ପାଣି ଦିଅ ପକେଇଦେବୁ ଏଇନା ଠୋ ଠା ଢାସ।
हाँ, दे रहा हूँ, ये लो, ये लो।
ଗୋଟେ ପିଲା ପିଆଜ ଖାଇବ ବୋଲି ସେମିତି ହଉଛି। ଖାଇବା ତ ନାହିଁ, ଖାଲି ପିଆଜ ଖା। ମୁଁ ଆଜି ଏଇଠି ବସି ଯାଏ ଲୋ ମା, ଏଇଠି ବସିବି। ଆ ବୋଉଲୋ, ବସିବାନି, ମୋର ଉଠୁନି। ଦେ, ଉଠେଇଦେଲୁ ଟିକେ।
କେତେ ସୋରିଷ ପଡ଼ି ଦେଖିଲୁ?
ସେଇଟା ବି କହିବି। ଆଉ ଟିକେ। ହଁ, ହେଇଗଲା, ହେଇଗଲା, ବହୁତ ବହୁତ ବହୁତ। ତେଲ ଯେତେ ଅଧିକ ଖାଇବ ସ୍ୱାସ୍ଥ୍ୟ ପକ୍ଷେ ଭଲ। ନାଇଁ ନାଇଁ, ତେଲ ଯେତେ କମ୍ ଖାଇବ ସ୍ୱାସ୍ଥ୍ୟ ପକ୍ଷେ ଭଲ। ମୁଁ ଅଧିକ ଖାଇବ। ଏଇଠି ଉଠିକି ବସିବୁନି, ଉଠୁନି ମୋର, ଚଢ଼ିକି ଉଠିବାକୁ ପଡ଼ୁଛି। ମୁଁ ଏଇଠି ବସିକି ଏଇନା ସୁଟିଂ କରୁଛି। ଆଉ ଲୁଣ ପଡ଼ିଲା ଟିକେ। କ'ଣ ଲୁଣ କାହିଁ ପଡ଼େ?
ପିଆଜ ମରିବ।
ପିଆଜ ମଉଳିବ।
କେତେ?
ହଁ।
ଶୀଘ୍ର ପିଆଜ।
ପିଆଜ ଟିକେ ଶୀଘ୍ର ହେବା ପାଇଁ ଟିକେ ଲୁଣ ପଡ଼ିଗଲେ। ଆଉ ସେଇଟା ପଣ୍ଡା ବାବୁ ଟିପ୍ସ ଦେଲେ ଆପଣମାନଙ୍କୁ, ଆପଣ ନେଇ ଆପଣଙ୍କ ଘରେ ଏମିତି କରିପାରିବେ। ଆଉ ନାଇଁ ନାଇଁ, ଲାଗନ୍ତିନି ସେଠି। ହଁ, ଦୁଧୁ ଗରମ ହେଉଛି, ଦୁଧୁ ଗରମ ହେଉଛି। ଏବେ ପିଆଜ ହେଇଗଲା। ରୁହ ରେ ଚିକା।
ହେଇଗଲା ନା?
ହଁ, ଅବିକା ମସଲା ପଡ଼ିଲା, ଯାହା ସବୁ ମସଲା ବଟା ହେଇଥିଲା ଚିକେନ ପାଇଁ। ନାଇଁ, ଦୁଧୁ ପିଆ ନାହିଁ ଏବେ, ଦୁଧୁ ପିଆ ହବନି, ପଡ଼ିକି ଭାଙ୍ଗିଯିବ, ସେ ଭାଙ୍ଗିଯିବ। ଏଥିରେ ଦୁଧୁ ନାହିଁ। ସିଏ ଗୋଟେ ଏଠି ବସିକି ପାଲା ଗଲା, ସବୁଥିରେ ଏଇନା ଲାଗିବ। ନାଇଁ, ମମମ୍ ନାହିଁ ତ ଏଠି, ଆଉ ମମମ୍ ଲଗେଇବାର ନାହିଁ ତ। क्या ବେଟ୍, ଚୁପଚାପ ବସ। ନାଇଁ, ଆରେ ଜାଗା ଅଛି, ମୁଁ ବସିବି ନାଇଁ ତ ପୁଣି। ହଁ, ଜାଗା ନାହିଁ। ହଁ, କପ୍ କପ୍, ହଁ, କପ୍, ଗ୍ୟାସ୍ ଗ୍ୟାସ୍। ଉ ହଁ, ସବୁ ଜଣା ଅଛି, ପୁଣି ଏତେ କାହିଁକି ଅଜଣା ହଉଛି ସବୁବେଳେ? ଦୁଷ୍ଟ। ଗ୍ୟାସ୍କୁ କହୁଛି ଉ। I I ଘରେ, ଜେଜେ ଜେଜେ ବି ଘରେ, ଆଇ ଘରେ, ଦିଦି।
ହଳଦୀ, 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 ହଳଦୀ।
ଦଉଛି। ଚିକା ନାହିଁ, ନାହିଁ ଲାଗିଲେ ଓହ୍ଲେଇ ଦେବି ନା ତଳକୁ। କିଛି କରିଦେବନି ନା, ଏଇଠି ମୁଣ୍ଡ ଖରାପ କରିବ। ଓଲା ତଳକୁ ଗଲା, ଓଲା ତଳକୁ, ତଳକୁ ଗଲା। ଆଚ୍ଛା, ଚୁପଚାପ ଏଟା। ତେଲ ତେଲ ଛି, ଜାଗା ସବୁ ଏଇଠି ହେଇଛି। ଏଇଠି ନା ବାପା କ'ଣ କରୁଛନ୍ତି ଦେଖିବା। ମସଲା କ'ଣ ସବୁ ପଡ଼ିଲା? ସବୁ ପଡ଼ିଗଲା? ମସଲା ଗୁଣ୍ଡ ସବୁ ପଡ଼ି ସାରିଲାଣି? ହଁ, ଚିକେନ ମସଲା ପଡ଼ିଲାଣି? ଓ, କିଛି କହୁନି। ପଡ଼ିଗଲାଣି? କ'ଣ କ'ଣ ସବୁ ପଡ଼ିଲା?
ଗରମ ମସଲା ପଡ଼ିଥିଲା ତ?
ନା। ଲଙ୍କା ଗୁଣ୍ଡ MDH MDH। କବାଟ ଖୋଲିଦେବି କି? କବାଟ ଖୋଲିଦେବି କି? ଆଁ?
ଏ ଲାଗୁଛି, ଆକୁ ସମ୍ଭାଳିବୁ। ତଳକୁ କାଟେ।
ହେ, ଓଲା ଓଲା ଓଲା, ଲାଗିଲେ ମୁଁ ବାଡ଼େଇବି। ପଡ଼ିଯିବୁ। No no no. ବଢ଼ିଆ ବାସ୍ନା ହେଲାଣି, ବାସ୍ନା। ଆଉ ମେଥି ପତ୍ର ପଡ଼ିବନି? କସ୍ତୁରୀ ମେଥି। ଚିକା, ଗୋଡ଼ କାଢ଼େ। କସ୍ତୁରୀ ମେଥି। ହାଇ କର, ହାଇ ଚିକାଟି, ହାଇ ହାଇ ହାଇ। ହଁ, ହାଇ କ'ଣ? ହାଇ ହାଇ, ହ୍ୟାଲୋ। ସେଥିରେ ଲାଗିବାକୁ ମନା କରାଗଲା। ନାଲି ଚିକେନଟା କେତେ କ'ଣ ଲାଲି? ହଁ, ଲାଲି ଚିକେନଟା କେତେବେଳେ ହବ? ଆଉ ଇଏ ଆମର ଏଠି ଚପଲ ପିନ୍ଧି ବୁଲିବେ, ଓଲଟା ଚପଲ ମାରିଦେଲା, ଏ ଗୋଡ଼ ସେ ଗୋଡ଼ ପୁରେଇକି ପିନ୍ଧୁଛି। ବାବାରେ, ସରିଗଲା। ସେଗୁଡ଼ା କାହିଁ ପିନ୍ଧିବ? ପୁରା ଅଲଗା ପ୍ରକାର ଖେଳ। ଚିକେନ ପକା ହେଇଗଲା, ଲାଲି ଚିକେନରେ ଚିକେନ ପଡ଼ିଗଲା। ଚିକା, ରହ ଟିକେ, ଦେଖାଉଛି ଦେଖାଉଛି।
ଓହୋ।
ଲାଲି ଚିକେନ ପୁରା ବାସିକି ପୁରା ଉଚ୍ଛନ୍ନ ହେଇଗଲାଣି ଘର। କ୍ୟା ଦାଦା?
ଏଟା କୋଉଟା ଜୋର?
ହଁ।
ଏଟା କୋଉଟା?
ସେଟା କ'ଣଟା କି? ସେଇଟା, ସେଇଥିରେ, ସେଇଥିରେ। ହଁ, ସେଇଥିରେ
ରଖ।
ତା ରଖେଇ ଧୋଇ ଦଉନି, କ'ଣ କହୁଛି କେଜାଣି। ଆଜି ଆମର ଲାଲି ଚିକେନ। ମୁଁ ଫାର୍ଷ୍ଟ ଟାଇମ୍ ଲାଲି ଚିକେନ, ଲାଲି ମୋ ପାଟିରେ ଲାଲି ନୁହେଁ କି ନାଲି, ଲାଲି ଚିକେନ ମୁଁ ଆଜି ପ୍ରଥମ ଥର ଖାଇବି। ଆଉ କେମିତି ହେଲା ତାର ଟେଷ୍ଟ ମୁଁ ଆପଣଙ୍କୁ ଆ ପର ବ୍ଲଗ୍ରେ ଜଣେଇବି। ଆମର ଆଜି ଲାଲି ଚିକେନ ହେଇଛି। ଆଉ ବଳରାମକୁ ବହୁତ ଭଲ ଭଲ ରୋଷେଇ ସବୁ ଆସେ, ଏମିତି ଲାଲି, ଧଳା, ନୀଳ ସବୁ ପ୍ରକାର ରୋଷେଇ ଆସେ। ମୁଁ ଆପଣଙ୍କୁ ମଝିରେ ମଝିରେ ତାଙ୍କ ରେସିପି ସବୁ ସେୟାର କରିବି। ଯେତେବେଳେ ତାଙ୍କ ମୁଡ୍ ଥିବ ସେ ବନେଇବେ, ବିନା ମୁଡ଼୍ରେ ସେ ସବୁ ସେଗୁଡ଼ା ବନେଇବେନି। ତେଣୁକରି ସେ ହେଲା କଥା। ଆପଣମାନେ କମେଣ୍ଟ ଦେଲେ ସେ ବନେଇବେ। ଆଉ ଶୁଙ୍ଗାଶୁଙ୍ଗି କରୁଛନ୍ତି। ଚିକେନଟା କିନ୍ତୁ ବଢ଼ିଆ ବାସ୍ନା ଅଛି, ପୁରା ଅଲଗା ପ୍ରକାର। ଆଉ କ'ଣ ଏସବୁ କଥା। ସେପଟେ ଟିଭି ଚାଲିଛି। ଘର ତ ପୁରା ଯାହା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ପାଟିରୁ ଲାଳ ଗଲାଣି ମୋର, ପାଣି ଆସିଗଲାଣି ପାଟିରୁ ଚିକେନର ବାସ୍ନାରେ। ଚିକୁଲ ତାର ଛୋଟା ଭୀମ ଦେଖୁଛି। ହଉ, ମୁଁ ଗୋଟେ ବ୍ୟାକ୍ କ୍ୟାମେରା ଅନ୍ କରିକି ଟିକେ ଆପଣଙ୍କୁ ଲାଲି ଚିକେନଟା ଦେଖାଉଛି। ଲାଲି, ଓ ଲାଲି ଚିକେନ ସତରେ ପୁରା ଅଲଗା ପ୍ରକାର ହେଇଛି ରେ। ହାଏ ହାଏ ହାଏ, ହାତ ମାରିବିନି ମୁଁ, ହାତ ମାରି। ଲୁଣ ପଡ଼ିଛି ନାଲି ଚିକେନରେ? ହଁ।
ଆକ୍ଚୁଆଲି ଆଜି ବହୁତ ଦିନ ପରେ ବଳରାମ ମାନେ ରୋଷେଇ କରୁଛନ୍ତି। ଆଉ ପୁଣି ସେ ପୁଣି ନିଜେ କହିଲେ କି ମାନେ ବ୍ଲଗ୍ରେ କରିବେ, ମାନେ ମୁଁ ରୋଷେଇ କରୁଛି, ତୁ ସୁଟିଂ କର ବୋଲି। ମୁଁ କହିଲି ହେଁ, ମାନେ ତ ସେ ଭଲ ରୋଷେଇ କରନ୍ତି। ବେଳେବେଳେ ଏମିତି ଟିକେ ବହୁତ ଭଲ ରୋଷେଇ କରିଦିଅନ୍ତି। ଆଉ କେତେବେଳେ କେମିତି କହିଲେ ଭଲ କରିଦିଅନ୍ତି, ମନ ଧ୍ୟାନ ଦେଇକି କଲେ ଭଲ କରିଦିଅନ୍ତି। ତ ହଉ, ମୁଁ ଚିକେନ୍ ତ ଏବେ ସେ ବନେଇଲେଣି, ପାଣି ଦେବେ, ଗରମ ପାଣି ଫୋପାଡ଼ି ଦେଇ ସାରିଲା ପରେ ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି, କେମିତି କ'ଣ ହେଇଛି ଟେଷ୍ଟ ଜଣେଇବି। କାହିଁକିନା ଚିକୁଲୁ ଭାରି ହଇରାଣ କରୁଛି, ସିଏ ଏବେ ଗାଗା କଲାଣି, ତ ସଫା ସେ କରିବେ। ଆଉ ସେ ଜାଣିଛି ପାପା ଥିଲାବେଳେ ପାପା ଗାଗା ସଫା କରିବେ, ମାନେ ଦିନବେଳା ପାପା ନଥିଲେ ମାମା ସଫା କରିବେ। ତ ତାର ସେଇ ଟାଇମ୍ରେ ତାର ଜାଣିଛି କାହା ପାଖକୁ ସେ କିଏ ସଫା କରିବେ। ତ ତା କାମ କଲାଣି। ମୁଁ ଯାଏ ଟିକେ, ଘର ସବୁ ପଡ଼ିଲାଣି ଗଦା ହେଇକି, ତାକୁ ସବୁ କାମ ବଢ଼େଇ ଦିଏ। ଟିକେ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା, ଛୋଟ ଛୋଟ ଭିଡ଼ିଓ ଦେବା। ତ ଠିକ୍ ଅଛି, ମୁଁ ଯାଏ କାମ ସାରେ, ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ବାଏ, ଏପର୍ଯ୍ୟନ୍ତ ବାଏ। ପୁଣି ଖାଇବା ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାଇବେ। ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୋ ଚ୍ୟାନେଲକୁ ଆସୁଛନ୍ତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ପୁଣି ଆସିବି। ବାଏ ବାଏ, ଏବେ ପର୍ଯ୍ୟନ୍ତ ବାଏ ବାଏ। ଖାଇବାଟା ଦେଖିକି ତାପରେ ଖାଇବାଟା ଦେଖିବେ ନା ଲାଲି ଚିକେନଟା କେମିତି ହେଇଛି, ଲାଲି ପଣ୍ଡା ବାବୁଙ୍କ ଲାଲି ଚିକେନ।
ବଢ଼ିଆ ଲାଗୁଛି। ଚାକିରି ବାକିରି ଛାଡ଼ିଦେ, ଗୋଟା କେବିନଟେ ପକେଇକି ଏଇଆ କରିବା ଆଉ, ନା କ'ଣ କହୁଛୁ? ହଁ, କରିବା ନା? ନାଲି ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କରି କହିବି ନାଲି ଚିକେନ୍ କେମିତି ହେଇଛି। ସକାଳ ତ ଭଲ ଦେଖାଯାଉଛି, କିନ୍ତୁ ଭଲ ହେଇଛି। ମୁଁ କଷା ଖାଉଥିଲି, ବଢ଼ିଆ ଲାଗୁଥିଲା। ଏଇଟା ମୋର, ଏଇଟା ନାଲି ଚିକେନ୍ ମାଲିକଙ୍କର। ଆଜି ଆଉ କିଛି ନାହିଁ, ଆଜି ଖାଲି ଭାତ ଚିକେନ୍, ଆଉ କିଛି କରିନାହୁଁ। ଏଇ ତ ଏଇନା ନାଲି ଚିକେନ୍ ପୁରା ଉଡ଼ିଯିବ ଆଉ ଭାତ ଆଉ। କେମିତି? ହୁଁ, ଇସ୍, ଭଲ ଲାଗୁଛି ବାବାରେ। ହଉ, ମୁଁ ଟିକେ ଖାଇକି କହିବି। ଯିଏ ବନେଇଛି ସିଏ କହିଲେ କ'ଣ ହେବ, ମୁଁ ଚାଖିଲେ କହିବି ନା। ହୁଁ, ବଢ଼ିଆ ହେଇଛି ନା? ତାହେଲେ କାଲିଠାରୁ ତୁ ସବୁବେଳେ ରାତିରେ ରୋଷେଇ ତୁ ସ୍ୱାମୀର, ସ୍ତ୍ରୀର ଆଉ ରାତିରେ ରୋଷେଇ ନାହିଁ, ହେଲା? ସତରେ ନାଲି ଚିକେନଟା ପୁରା ବଢ଼ିଆ ଅଛି। ହାପୁଡ଼ା ଶବ୍ଦ ଆପଣ ଶୁଣିପାରୁଥିବେ। ହଉ ହଉ, ମୁଁ ଖାଇଦିଏ, ଆମେ ଖାଇଦେବୁ ଆଉ, ନା କ'ଣ? ନାଲି ସେ ପୁରା ଖାଇବା।
ମନ ଧ୍ୟାନ ଦେଇ। ହଉ, ଗଲା, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇ ଯିବେ, ହେଲା, ଭୁଲିବେନି। ହଉ, ରହିଲି, ବାଏ ବାଏ।